ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆସିଲା ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଭାରତୀୟ ରେଲୱେ ଖୁବ୍ ଶୀଘ୍ର ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ତେବେ ରେଲୱେ ନେବାକୁ ଥିବା ନିଷ୍ପତ୍ତିରେ ଦୈନିକ କୋଟି କୋଟି ସଂଖ୍ୟାରେ ଯାତ୍ରା କରୁଥିବା ରେଳ ଯାତ୍ରୀଙ୍କୁ ଜୋରଦାର ଝଟକା ଲାଗିପାରେ। ତେବେ ରେଲୱେ ରାତ୍ରି ସମୟରେ ଯାତ୍ରୀଙ୍କୁ ମୋବାଇଲ ଏବଂ ଲ୍ୟାପଟପ୍ ଚାର୍ଜିଂ କରିବାକୁ ଆଉ ସୁଯୋଗ ଦେବ ନାହିଁ। ତେବେ କିଛି ଟ୍ରେନରେ ନିଆଁ ଲାଗିବା ଘଟଣା ସାମ୍ନାକୁ ଆସିବା ପରେ ରେଲୱେ ଏହି ପଦକ୍ଷେପ ନେବାକୁ ଯାଉଛି। ତେବେ ରେଲୱେରେ ବରିଷ୍ଠ ଅଧିକାରୀଙ୍କ ଅନୁଯାୟୀ ରାତ୍ରିରେ ଟ୍ରେନ୍ଗୁଡ଼ିକରେ ମୋବାଇଲ ଚାର୍ଜ କରିବାର ସୁବିଧା ବନ୍ଦ କରିବା ନିଷ୍ପତ୍ତିକୁ ସତର୍କତାମୂଳକ ପଦକ୍ଷେପ କୁହାଯାଇଛି। ଏବଂ ଜନୈକ ବରିଷ୍ଠ ଅଧିକାରୀଙ୍କ ଅନୁଯାୟୀ ମୋବାଇଲ ଫୋନ୍ ଏବଂ ଅନ୍ୟ ବୈଦ୍ୟୁତିକ ଉପକରଣକୁ ଚାର୍ଜ କରିବା ପାଇଁ ଉପକରଣ କରାଯାଉଥିବା ପଏଣ୍ଟକୁ ରାତ୍ରି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବନ୍ଦ ରଖାଯିବ। ନମ୍ବର 2, ଆସିଲା ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବହୁତ ବଡ଼ ଖବର। ଆଜି ଚୈତ୍ର କୃଷ୍ଣ ତୃତୀୟ ତିଥିରେ ଶ୍ରୀଜୀଉମାନଙ୍କର ବନକ ଲାଗି ବା ଶ୍ରୀମୁଖ ଶୃଙ୍ଖଳା ନୀତି ଅନୁଷ୍ଠିତ ହୋଇଛି। ତେବେ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ପରେ ଅପରାହ୍ନ 5ଟାରୁ ରାତି 8ଟା ପର୍ଯ୍ୟନ୍ତ 4 ଘଣ୍ଟା ଚତୁର୍ଦ୍ଧା ମୂର୍ତ୍ତିର ଦର୍ଶନ ପାଇଁ ବନ୍ଦ ରହିବ। ତେବେ ବନକଲାଗି ନୀତି ଦତ୍ତ ମହାପାତ୍ର ଗୋଷ୍ଠୀର ସେବକମାନଙ୍କ ଦ୍ୱାରା କରାଯାଇଥାଏ ଏବଂ ପରମ୍ପରା ଅନୁଯାୟୀ ବୁଧବାର ଦିନ କେବଳ ବନକଲାଗି ହୋଇଥାଏ। ତେବେ ଏହା ଗୁପ୍ତ ନୀତି ହୋଇଥିବାରୁ ଦ୍ୱିପହର ଧୂପ ସରିବା ପରେ ଶ୍ରୀମନ୍ଦିର ସମସ୍ତ ଦରଜା ବନ୍ଦ କରାଯାଇ ଏହି ନୀତି କରାଯାଇଥାଏ ଏବଂ ଦତ୍ତ ମହାପାତ୍ର ରତ୍ନ ସିଂହାସନ ଉପରକୁ ଯାଇ ଦେବତାମାନଙ୍କର ମୁଖ ସିଂହାର କରନ୍ତି ଏବଂ ଏହି ନୀତି ସମାପନ ହେବା ପର୍ଯ୍ୟନ୍ତ ପ୍ରାୟ 4 ଘଣ୍ଟା ଧରି ଶ୍ରୀମନ୍ଦିରର ସମସ୍ତ ଦ୍ୱାର ସମ୍ପୂର୍ଣ୍ଣ ବନ୍ଦ ରୁହେ। ନମ୍ବର 3, କାଲିଠୁ ଟିକା ନେବେ 45 ବର୍ଷରୁ ଅଧିକ ବୟସ୍କ ଲୋକ। ଆସନ୍ତାକାଲିଠୁ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକାକରଣ କରାଯିବ। ତେବେ ଏହି ଗଣ ଟିକାକରଣରେ ଅଧିକ ବିପଦ ଥିବା ବର୍ଗଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖାଯାଇଛି। ଏମାନେ ହେଲେ ସାହି ଦୋକାନୀ, ଆମିଷ ବ୍ୟବସାୟୀ, ଅଟୋ ଏବଂ ବସ୍ ଡ୍ରାଇଭର, ସ୍କୁଲ ଓ କଲେଜ ଶିକ୍ଷକ ଶିକ୍ଷୟିତ୍ରୀ, ସେଲୁନ୍ ଦୋକାନୀ ଏବଂ କର୍ମଚାରୀ, ସୁରକ୍ଷାକର୍ମୀ, ରେଷ୍ଟୁରାଣ୍ଟ କର୍ମଚାରୀ, ମନ୍ଦିର, ଚର୍ଚ୍ଚ ଏବଂ ମସଜିଦ୍ ପୂଜକ। ତେବେ ଏହି ବର୍ଗର ବ୍ୟକ୍ତି ସୁପର ସ୍ପ୍ରେଡ୍ ଦେବା ଆଶଙ୍କା ଥିବାରୁ ଏମାନେ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ କୁହାଯାଇଛି। ସେହିପରି ବିଦ୍ୟୁତ, ଜଳ ଏବଂ ପରିବହନ ଭଳି ଜରୁରୀକାଳୀନ ସେବାରେ ନିୟୋଜିତ କର୍ମଚାରୀଙ୍କୁ ସମ୍ମୁଖ ଯୋଦ୍ଧା ଭାବେ ନିଆଯାଉଥିବା ଟିକାକରଣରେ ସାମିଲ କରିବାକୁ ମଧ୍ୟ ରାଜ୍ୟର ଷ୍ଟିଅରିଂ କମିଟି ନିଷ୍ପତ୍ତି ନେଇଛି। ତେବେ ଏପ୍ରିଲ 1ରୁ 2 ତାରିଖ ସରକାରୀ ଛୁଟି ଥିଲେ ବି ଏହି ଦିନରେ ଟିକାକରଣ କରାଯିବ ଏବଂ ଦୈନିକ 2 ଲକ୍ଷ ଟିକାକରଣ ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ନମ୍ବର 4, ଆସୁଛି ଘୂର୍ଣ୍ଣିବଳୟ ବାତ୍ୟା ଆଶଙ୍କା। ପ୍ରଳୟକାରୀ ଫନି ବାତ୍ୟା ଆସିଥିଲା 2019 ମେ 3 ତାରିଖରେ। ଗତବର୍ଷ ମେ 20ରେ ଘଷି ହୋଇଯାଇଥିଲା ବାତ୍ୟା ଅମ୍ଫାନ। ତେବେ ଏ ବର୍ଷ ବି ଆସିପାରେ ଖରାଦିନିଆ ବାତ୍ୟା। ତେବେ ପାଣିପାଗର ଅସ୍ୱାଭାବିକ ରୂପ ଦେଖି ଏମିତି କିଛି ଆଶଙ୍କା କଲେଣି ପାଣିପାଗ ବିଶେଷଜ୍ଞ। ତେବେ ଚଳିତ ବର୍ଷ ବିଚିତ୍ର ତଥା ବିରଳ ସ୍ଥିତି ଦେଖାଦେଇଛି ବଙ୍ଗୋପସାଗରରେ ଏବଂ ଏହା ସଂକେତ ଦେଲାଣି ଯେ ଏ ବର୍ଷ ବଙ୍ଗୋପସାଗରରେ ଘନ ଘନ ଲଘୁଚାପ ଆସିପାରେ। ତେବେ ମଙ୍ଗଳବାର ଦିନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ। ତେବେ ଆସନ୍ତା 24 ଘଣ୍ଟା ଭିତରେ ଏହା ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି। ନମ୍ବର 5, ଏହି ଦିନ ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ଗଡ଼ିବନି ମେଟ୍ରୋ ଟ୍ରେନ୍। କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ଗଡ଼ିବନି ମେଟ୍ରୋ ଟ୍ରେନ୍। ତେବେ 2041 ମସିହା ପର୍ଯ୍ୟନ୍ତ ଏହା ସମ୍ଭବ ନୁହେଁ। ତେବେ ଗତକାଲି ବିଧାନସଭା ପ୍ରଶ୍ନକାଳରେ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟଙ୍କର ମୂଳ ପ୍ରଶ୍ନର ଉତ୍ତରରେ ଏହା ସୂଚନା ଦେଇ କହିଛନ୍ତି ଗୃହ ଏବଂ ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ତେବେ ସେ କହିଛନ୍ତି ଯେ ଟ୍ୱିନ୍ ସିଟିରେ ମେଟ୍ରୋ ଟ୍ରେନ୍ ଚାଲିବା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ସର୍ଭେ କରାଯାଇଥିଲା, ଯାହାକି ଜନସଂଖ୍ୟା ଆଧାରରେ ଯୋଗ୍ୟତା ନଥିବାରୁ ଏହି ପରିଯୋଜନା ଆଡ଼କୁ ବଢ଼ିପାରୁନାହିଁ। ତେବେ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ହୋଇ ଗୃହରେ ସଦସ୍ୟମାନେ ଆଉ ଥରେ ସର୍ଭେ କରିବାକୁ ଦାବି କରିଥିଲେ। ତେବେ ଅପରାହ୍ନରେ ବୈଧାନିକ ପ୍ରସଙ୍ଗ ଜରିଆରେ ଏହି ପ୍ରସଙ୍ଗ ଉଠାଇ ବିରୋଧୀ ଦଳର ନେତା ପ୍ରଦୀପ ନାୟକ ସରକାରଙ୍କୁ ଟାର୍ଗେଟ କରିଥିଲେ। ନମ୍ବର 6, ଆସିଲା ଆଧାର କାର୍ଡ଼ ଓ ପ୍ୟାନ୍ କାର୍ଡ଼କୁ ନେଇ ବହୁତ ବଡ଼ ଖବର। ଆଜି ସରୁଛି ପ୍ୟାନ୍ କାର୍ଡ଼ ସହ ଆଧାର ଲିଙ୍କ ଅବଧି। ତେବେ ଆଜି ମଧ୍ୟରେ ପ୍ୟାନ୍ କାର୍ଡ଼ ସହ ଆଧାର ଲିଙ୍କ କରିବାକୁ ପଡ଼ିବ, ନହେଲେ ଦେବାକୁ ପଡ଼ିବ 1000 ଟଙ୍କା ଫାଇନ୍। ତେବେ ଆସନ୍ତାକାଲିଠୁ ଏହି ଫାଇନ୍ ଦେବାକୁ ହେବ ଏବଂ ଲିଙ୍କ ହୋଇନଥିଲେ ପ୍ୟାନ୍ କାର୍ଡ଼ ନିଷ୍କ୍ରିୟ ହୋଇଯିବ। ତେବେ 50,000 ଟଙ୍କାର ଟ୍ରାଞ୍ଜାକ୍ସନରେ ପ୍ୟାନ୍ କାର୍ଡ଼ ବାଧ୍ୟତାମୂଳକ ହୋଇଛି। ଏହା ସହ ନୂଆ ବ୍ୟାଙ୍କ ଆକାଉଣ୍ଟ ଖୋଲିଲେ ପ୍ୟାନ୍ କାର୍ଡ଼ର ଆବଶ୍ୟକତା ରହିଛି। ତେବେ ସେୟାର କାରବାରରେ ମଧ୍ୟ ପ୍ୟାନ୍ କାର୍ଡ଼କୁ ବାଧ୍ୟତାମୂଳକ କରାଯାଇଛି ଏବଂ 2019ରେ ଆୟକର ବିଭାଗ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହାର ଅବଧି ବାରମ୍ବାର ବଢ଼ାଯାଇଥିଲା। ନମ୍ବର 7, ଗାଁକୁ ଫେରିଲେ ମହାମାରୀ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ଗଞ୍ଜାମ ଜିଲ୍ଲାରେ କିଛି ଦିନ ତଳେ ମହାମାରୀ ସଂକ୍ରମଣ ସଂଖ୍ୟା 1ରୁ 2 ମଧ୍ୟରେ ସୀମିତ ରହୁଥିଲା। ତେବେ ଗତକାଲି ରିପୋର୍ଟ ଅନୁସାରେ ସଂକ୍ରମଣ ବୃଦ୍ଧି ପାଇ 7 ଜଣ ଆକ୍ରାନ୍ତ ହୋଇଛନ୍ତି।
ତେବେ ଏକ ବିବୃତ୍ତିରେ ସେ କହିଛନ୍ତି ଯେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଜନସାଧାରଣ ସତର୍କ ରହୁନାହାନ୍ତି ଏବଂ ମହାମାରୀ ସଂକ୍ରମଣ ବୃଦ୍ଧି ପାଇଁ ଜାରି ହୋଇଥିବା ନିୟମକୁ ପାଳନ କରୁନାହାନ୍ତି ଏବଂ ଏହି ସଂକ୍ରମଣ ବୃଦ୍ଧି କରିବାରେ ସେମାନେ ସହାୟକ ହେଉଛନ୍ତି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଅଧ୍ୟକ୍ଷତାରେ ଅନୁଷ୍ଠିତ ଭିଡ଼ିଓ କନଫରେନ୍ସିଂ ବୈଠକରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଏବଂ ପ୍ରଶାସନିକ ସରକାରୀ ଉପସ୍ଥିତ ଥିଲେ ଏବଂ ସେଠାରେ ସେ କହିଥିଲେ ଯେ ଗାଁକୁ ଫେରିଲେ ମହାମାରୀ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 8, ଆସିଲା ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆକାଶରୁ ଅଗ୍ନିବର୍ଷା। ତେବେ ରାଜ୍ୟରେ ବଢ଼ୁଛି ପାରଦ, ଅସହ୍ୟ ତାତିରେ ଛଟପଟ ହେଉଛି ଓଡ଼ିଶା। ମାର୍ଚ୍ଚରୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ତେବେ ଆଜିଠୁ ଆହୁରି ବଢ଼ିବ ତାପମାତ୍ରା। ଆଜିଠୁ 2 ଦିନ ରାଜ୍ୟର 20ଟି ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର। ତେବେ ଆସନ୍ତା 2 ତାରିଖ ସକାଳ ଯାଏଁ ଏହିସବୁ ଜିଲ୍ଲାକୁ ଗ୍ରୀଷ୍ମ ଲହରୀ ପାଇଁ ସତର୍କତା ଅବଲମ୍ବନ କରାଯାଇଛି। ତେବେ ରାଜସ୍ଥାନ ପଟୁ ରାଜ୍ୟରୁ ତତଲା ପବନ ଆସୁଛି ଏବଂ ଅନ୍ୟପକ୍ଷରେ ସାମୁଦ୍ରିକ ପବନ ରାଜ୍ୟକୁ ଆସୁଛି, ଫଳରେ ବଢ଼ୁଛି ତାତି। ତେବେ ଆସନ୍ତାକାଲି ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିବ ଏବଂ କିଛି ସ୍ଥାନରେ ଏହା 44 ଡିଗ୍ରୀ ଉପରେ ଛୁଇଁପାରେ ଏବଂ ଆସନ୍ତା 2 ତାରିଖ ପରେ ତାତି ସାମାନ୍ୟ କମିବା ସମ୍ଭାବନା ରହିଛି। ନମ୍ବର 9, ଦେଶରେ ମହାମାରୀ ସ୍ଥିତିକୁ ନେଇ ସରକାରଙ୍କର ବଡ଼ ବୟାନ। ଦେଶରେ ମହାମାରୀ ସ୍ଥିତି ଦିନକୁ ଦିନ ସାଂଘାତିକ ଆଡ଼କୁ ଗତି କରୁଛି। ତେବେ ଖୋଦ୍ କେନ୍ଦ୍ର ସରକାର ଏକ ସ୍ୱୀକାର କରିଛନ୍ତି ଯେ ତିନି ଆୟୋଗର ସଦସ୍ୟ ଏବଂ ସରକାରଙ୍କ ମହାମାରୀ ଟାସ୍କଫୋର୍ସ ଡକ୍ଟର ମୁଖ୍ୟ ଭିକେ ପଲ୍ କହିଛନ୍ତି ଯେ ଦେଶରେ କେତେକ ଜିଲ୍ଲାରେ ଆମେ ଅତି ଗୁରୁତର ସ୍ଥିତିରେ ସାମ୍ନା କରୁଛୁ, କିନ୍ତୁ ସମଗ୍ର ଦେଶ ପାଇଁ ବିପଦର ଆଶଙ୍କା ବଢ଼ିଯାଇଛି ଏବଂ ଭୂତାଣୁକୁ ନିୟନ୍ତ୍ରଣ କରିବା ଏବଂ ଜୀବନ ବଞ୍ଚାଇବାକୁ ଆମକୁ ସବୁ ପ୍ରକାରର ଉଦ୍ୟମ କରିବାକୁ ହେବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ତେବେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଦେଶର 10ଟି ସର୍ବାଧିକ ମହାମାରୀ ପ୍ରଭାବିତ ଜିଲ୍ଲାର ତାଲିକା ପ୍ରକାଶ କରାଯାଇଛି। ତେବେ ଏସବୁ ହେଲା ପୁନେ, ମୁମ୍ବାଇ, ନାଗପୁର, ଥାନେ, ନାସିକ, ଔରଙ୍ଗାବାଦ, ବେଙ୍ଗାଲୁରୁ ଅର୍ବାନ, ନାଣ୍ଡେଡ ଏବଂ ଦିଲ୍ଲୀ। ନମ୍ବର 10, ଉପନିର୍ବାଚନ ପାଇଁ ଆଜିଠୁ ଜମିବ ନିର୍ବାଚନୀ ପ୍ରଚାର। ପ୍ରାର୍ଥୀପତ୍ର ଦାଖଲ ସରିଲା, ଏବେ ଜୋରଦାର ହେବ ନିର୍ବାଚନ ପ୍ରଚାର ଏବଂ ନିଜ ନିଜ ଦମ ଦେଖାଇବେ ତିନି ପ୍ରମୁଖ ଦଳ ଏବଂ ଆଜିଠୁ ମଇଦାନରେ ହେବ ଅସଲ ଲଢ଼େଇ। ତେବେ ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ପ୍ରାର୍ଥୀମାନେ ନିଜ ନିଜର ରଣନୀତି ଆପଣାଇବେ। ତେବେ ପିପିଲିରେ ଆଜିଠୁ ଜମିବ ପ୍ରଚାର। ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଥିବା ବେଳେ ଆଜିଠୁ ମଇଦାନକୁ ଓହ୍ଲାଇବେ ପ୍ରାର୍ଥୀ। ତେବେ ପୂର୍ବରୁ ନାମାଙ୍କନ ପତ୍ର ଦାଖଲ ହୋଇଥିବା ବିଜେପି ପ୍ରାର୍ଥୀ ଅସିତ ପଟ୍ଟନାୟକ ପିପିଲି ଏନ୍ଏସିରେ ତାଙ୍କ ପ୍ରଚାରକୁ ଜୋରଦାର କରିବା ବେଳେ 30 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ଘୋଷଣା କରିଛି ବିଜେପି। ନମ୍ବର 11, ରାଜ୍ୟରେ ପୁଣି କମିଲା ପେଟ୍ରୋଲ ଓ ଡିଜେଲ ଦର। ଆଜି ରାଜ୍ୟରେ ପୁଣି କମିଛି ପେଟ୍ରୋଲ ଓ ଡିଜେଲ ଦର। ତେବେ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 91 ଟଙ୍କା 12 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 87 ଟଙ୍କା 89 ପଇସା ରହିଛି। ଏବଂ ପେଟ୍ରୋଲ ଓ ଡିଜେଲ ଦାମ ଆପଣ ମଧ୍ୟ ଆପଣଙ୍କ ମୋବାଇଲରେ ମଧ୍ୟ ଆପଣ SMS କରି ଜାଣିପାରିବେ। ତେବେ ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏହି ନିଜର ସହରକୁ ଲେଖି 9224992249 ନମ୍ବରକୁ ଆପଣ SMS ପଠାଇବାକୁ ପଡ଼ିବ ଏବଂ ପ୍ରତି ସହରର କୋଡ଼୍ ଅଲଗା ଅଲଗା ରହିଥାଏ। ନମ୍ବର 12, ଆସିଲା ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡରେ ଟ୍ୟାକ୍ସ ଫ୍ରି ଇନଭେଷ୍ଟମେଣ୍ଟର ଲିମିଟ୍ ବଢ଼ି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିବାର ସବୁଠୁ ବଡ଼ ଲାଭ ସରକାରୀ କର୍ମଚାରୀଙ୍କୁ ମିଳିବ। ଆଉ ମଧ୍ୟ ଏହାର ଲାଭ କେବଳ ସେହି କର୍ମଚାରୀଙ୍କୁ ମିଳିବ ଯାହାର ପାଖରେ PF ଖାତାରେ ନିଯୁକ୍ତିଦାତାଙ୍କ ତରଫରୁ ଯଦି କୌଣସି ଯୋଗଦାନ ଦିଆଯାଇ ନଥିବ। ଏମିତିରେ ସରକାରଙ୍କର ଏହି କହିବା କଥା ହେଲା ଯେ ସେ ଲୋକ ଯେଉଁମାନଙ୍କର PF ଖାତାରେ ନିଯୁକ୍ତିଦାତାଙ୍କ ତରଫରୁ କୌଣସି କଣ୍ଟ୍ରିବ୍ୟୁସନ୍ ଦିଆଯାଇ ନଥାଏ, ତାଙ୍କୁ ଏହାର ଲାଭ ମିଳିବ। ଅର୍ଥାତ୍ ପ୍ରାଇଭେଟ୍ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ଏହାର କୌଣସି ଲାଭ ମିଳିବ ନାହିଁ। ନମ୍ବର 13, ଆସିଲା IPL ପାଇଁ ନୂତନ ଗାଇଡ଼ଲାଇନ୍। IPL 2021କୁ ନେଇ BCCI ନୂଆ ଗାଇଡ଼ଲାଇନ୍ ଜାରି କରିଛି। ତେବେ 9 ଏପ୍ରିଲରୁ ଏହି ବର୍ଷର IPL ଆରମ୍ଭ ହେବାକୁ ଯାଉଛି। ଯଦି କୌଣସି ଖେଳାଳି IPL match ମଧ୍ୟରେ ମହାମାରୀ ପ୍ରଭାବିତ ହେଉଛନ୍ତି, ତେବେ କ'ଣ କରିବାକୁ ହେବ ଏନେଇ BCCI ଟିମ୍ମାନଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ BCCI IPLର 14ତମ ସଂସ୍କରଣର ଆରମ୍ଭ ହେବା ପୂର୍ବରୁ ପ୍ରତି ଟିମ୍କୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପାଇଁ ବନାଯାଇଥିବା SOP ବିଷୟରେ ଅବଗତ କରାଇଛନ୍ତି। ତେବେ ସେ କହିଛନ୍ତି ଯେ IPL ମଧ୍ୟରେ କୌଣସି ଖେଳାଳିଙ୍କୁ ମହାମାରୀ ଟୀକାକରଣ କରାଯିବ ନାହିଁ। ଯଦି କୌଣସି ଖେଳାଳି ବା ଅନ୍ୟ ବ୍ୟକ୍ତି ମହାମାରୀରେ ସଂକ୍ରମିତ ହୋଇଛନ୍ତି, ତେବେ ତାଙ୍କୁ 10 ଦିନ ପର୍ଯ୍ୟନ୍ତ ଆଇସୋଲେସନରେ ରଖିବାକୁ ହେବ। ନମ୍ବର 14, ଆସିଲା ଏବେ ବି ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଏବେ ବି ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଆପଣମାନେ ସମସ୍ତେ ଜାଣିବାକୁ ପାଇଥିବେ, କିଛି ଦିନ ପୂର୍ବରୁ ପୁଣି ସରକାର ପୁଣି ମାଗଣା ରାସନ ସାମଗ୍ରୀ ପୁଣି ଦେବେ ବୋଲି, ଯାହାକି ଏବେ ବି ସେହି ସରକାରଙ୍କ ପକ୍ଷରୁ ସେହି ବିଷୟକୁ ନେଇ ଏବେ ବି ସେମିତି କିଛି ଅପଡ଼େଟ୍ ଆସିନାହିଁ କିମ୍ବା ଘୋଷଣା ମଧ୍ୟ କରିନାହିଁ, ଯାହାକି ସରକାର ଏବେ ସେଇ ମାଗଣା ଚାଉଳ ଦେବାଟା ବୋଧହୁଏ ବନ୍ଦ କରିଦେଇଛନ୍ତି, ଯାହାକି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦୁଃଖ ଖବର କଥା। ଆଉ ଯଦି ପୁଣି ଥରେ ସରକାର ଏମିତି ଏହି ରାସନ କାର୍ଡ଼କୁ ନେଇ ପୁଣି ଯଦି ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ, ଆମର ଏହି ନ୍ୟୁଜ୍ ମାଧ୍ୟମରେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ନମ୍ବର 15, ଦେଶରେ ପୁଣି ବଢ଼ିଲା ଆକ୍ରାନ୍ତ ସଂଖ୍ୟା। ଦେଶରେ ମହାମାରୀ ଭାଇରସ ସଂକ୍ରମଣ ଜନିତ ପରିସ୍ଥିତି ଖରାପରୁ ଆହୁରି ଖରାପ ଆଡ଼କୁ ଯାଉଛି ବୋଲି କେନ୍ଦ୍ର ସରକାର କହିଥିବା ବେଳେ ଗତ 24 ଘଣ୍ଟା ଭିତରେ ପୁଣି 53,480 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ ପୁଣି 53,480 ମହାମାରୀ ଜନିତ ନୂତନ ସଂକ୍ରମଣ ଏବଂ 354 ଜଣ ମୃତ୍ୟୁ ରେକର୍ଡ କରାଯାଇଥିବା ବେଳେ ପୁଣି 24 ଘଣ୍ଟା ଭିତରେ ଦେଶରେ ମୋଟ ସଂକ୍ରମିତ ସଂଖ୍ୟା ଏବେ 1,21,49,335କୁ ବୃଦ୍ଧି ପାଇଛି। ନମ୍ବର 16, ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଆପଣଙ୍କ ଆକାଉଣ୍ଟକୁ ପଠାଇବେ 2000 ଟଙ୍କା। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଷ୍ଟମ କିସ୍ତି ଟଙ୍କା ଅପ୍ରେଲ ମାସରେ ଗ୍ରାହକଙ୍କ ଖାତାକୁ ଟ୍ରାନ୍ସଫର କରିବେ। ତେବେ 2021-22ର ପ୍ରଥମ କିସ୍ତି ହେବ ଏବଂ ଏହି କିସ୍ତି ଅଧୀନରେ ସରକାର 2000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ। ଯଦି ଆପଣ ଏହି ସ୍କିମ୍ରେ ଖାତା ଖୋଲିଛନ୍ତି କିମ୍ବା ପୂର୍ବରୁ ଏହି ଆକାଉଣ୍ଟରେ ଇନଷ୍ଟଲମେଣ୍ଟ ପାଇଛନ୍ତି କିମ୍ବା ଆସିଛି, ତେବେ ଆପଣ KYC ଜଲ୍ଦି ଅପଡ଼େଟ୍ କରିନିଅନ୍ତୁ, ଯାହାକି ଖୁବ୍ ଶୀଘ୍ର ଆପଣଙ୍କୁ ଏହି ଅଷ୍ଟମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ଏଥିପାଇଁ ଆପଣଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭାର୍ଥୀ ଲିଷ୍ଟ ଚେକ୍ କରିନିଅନ୍ତୁ ଏବଂ ଆପଣ PM କିଷାନ ଯୋଜନାର ଆପ୍ କିମ୍ବା ଏହି ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ବେନିଫିସିଆରୀ ଷ୍ଟାଟସ୍କୁ ମଧ୍ୟ ଆପଣ ଚେକ୍ କରିନିଅନ୍ତୁ।